ଶୁଣିବେ ମୋ ଗୁଣୀ ଜନ, ଏ ରହିବା ସ୍ଥାନରୁ କଥା ହେବ। ଏ ରାଜକୁମାରୀ ଅନସୂୟା କୁଷ୍ଠରୋଗୀ ସ୍ୱାମୀକୁ କାନ୍ଧରେ ବସାଇ ପତିବ୍ରତା ସତୀତ୍ୱପଣ ପ୍ରକାଶ କରିବା ପାଇଁ, ଆର୍ଯ୍ୟ କୂଳ ନାରୀଙ୍କର ଟେକ ରଖିବା ପାଇଁ ଚାଲିଗଲା ରାଜ୍ୟ ଛାଡ଼ି। ଯାଇ ପହଞ୍ଚିଗଲା ଆଜ୍ଞା ଗଙ୍ଗା ନଦୀ କୂଳରେ।
ଗଙ୍ଗା ନଦୀ କୂଳରେ ପହଞ୍ଚିଗଲା।
ପାପ ବିନାଶିନୀ ଜାହ୍ନବୀ କୂଳରେ ଯାଇ ପହଞ୍ଚିଗଲା। ହାତ ଯୋଡ଼ିକି ଡାକିଦେଲା ଶଙ୍କରାଚାର୍ଯ୍ୟଙ୍କ ଲେଖାରେ, କହିଲା ଦେବୀ ଭଗବତୀ
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ନାରୀ ଭଗବତୀ ଗଙ୍ଗେ, ଶଙ୍କର ଗୌରୀ ବିହାରୀ
ଏ ମୋ ମନ ଡାକିଲା ଲୋ ମା ସୁରେଶ୍ୱରୀ, ତୋରି ପାଦରେ ମୋର ଆଶ୍ରୟ, ମୋର ଆଉ କେହି ନାହିଁ। ଗଙ୍ଗା ନଦୀ କୂଳରେ କୁଡ଼ିଆ ଘର କରି କୁଷ୍ଠରୋଗୀ ସ୍ୱାମୀ ସେବା କଲା। କଥାଟା ଏ ପର୍ଯ୍ୟନ୍ତ ଗଲା। ଅରେ ପୁଅ, ସେଇ ନଦୀ କୂଳରେ ଏ ବ୍ରାହ୍ମଣ ଘରର ବୋହୂ ଚାଲି ଯାଇଛି ଗଙ୍ଗା ନଦୀ କୂଳକୁ। ବିଚାର କଲା, ସ୍ୱାମୀ ମୋତେ କହିଲେ ବେଶ୍ୟା, ରାଜା କହିଲେ ବେଶ୍ୟା, କେହି ମୋତେ ରଖିଲେ। ଜଗତ ଜନଙ୍କ ନେତ୍ର ପଥରେ ଦେଖାଇଦେବି ମୋର ସତୀତ୍ୱର ପ୍ରତିଭା। ସେଇ ଗଙ୍ଗା ନଦୀ କୂଳେ ପତ୍ର କୁଡ଼ିଆ ଘର କରି ରହିଲା। ଜଣେ ବ୍ରାହ୍ମଣ ଘରର ବୋହୂ ଆଉ ଜଣେ ଦିଅଁ ମଙ୍ଗୁଳା ଝିଅ, ଜଣେ କ୍ଷତ୍ରିୟ ଘରର ଝିଅ, ଜଣେ ବ୍ରାହ୍ମଣ ଘରର ଝିଅ, ଜଣେ ଆଠ ମଙ୍ଗଳା ବୋହୂ, ଜଣେ ଦିଅଁ ମଙ୍ଗୁଳା କନ୍ୟା। ଜଣେ କରୁଛି ସ୍ୱାମୀ ସେବା, ଜଣେ କରିଛି ଅଭିମାନ। ଜଣଙ୍କର ତୁଳି ଶଯ୍ୟା, ଜଣଙ୍କର ଧୂଳି ଶଯ୍ୟା। ଜଣେ ଭୁଞ୍ଜୁଛି ବରକୋଳି, ଜଣେ ଭୁଞ୍ଜୁଛି ସର। ଆରେ ପୁଅ, ସିଏ କ'ଣ ସେମିତିକା ଘର କରି ରହିଲା ବ୍ରାହ୍ମଣ ଘରର ଝିଅ? ଯେତେବେଳେ ଜଙ୍ଗଲ ପଥରେ ଚାଲିକି ଗଲା, ଲାବଣ୍ୟବତୀରୁ ଗୋଟାଏ ପଦ ଗାଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା। କହିଲେ ହରି ବିଦାରିତ କରି ମୋତି ବଦରି ଆଦରେ ତାକୁ। ଆଜ୍ଞା, ହରି ବିଦାରିତ କରି ମୋତି ପଡ଼ିଥାଇ। ହରି ଯେ କି ସିଂହ, ସିଂହ ଯେତେବେଳେ ହସ୍ତିକି ବିଦାରଣ କରେ, ତାର ରକ୍ତପାନ କରେ, ମସ୍ତକରେ ଥିବା ମୁକ୍ତା ତଳେ ପକେଇ ଦେଇ ଚାଲିଲା। ଶବର ଘରର ଝିଅମାନେ ଯେତେବେଳେ ଜଙ୍ଗଲ ପଥକୁ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ଯାଆନ୍ତି, ଏଇ ଯେଉଁ ମୁକ୍ତା ଗୁଡ଼ାକ ରକ୍ତ ଲାଗିକି ଲାଲ ବର୍ଣ୍ଣ ଦେଖାଯାଉଥାଏ, ପାଚିଲା ବରକୋଳି ମନେ କରି ଗୋଟାନ୍ତି ଏବଂ ଧୂଳି ଲାଗିଛି ବୋଲି ନେଇ ପାଣିରେ ଧୋଇ ଦିଅନ୍ତି। ଧୋଇଦେଲା ପରେ ଆଉ ଲାଲ ଦିଶେନି, ଧଳା ଦେଖାଯାଏ। ତେଣୁ ଏଗୁଡ଼ାକ ବରକୋଳି ନୁହଁ, ବଜାରରେ କେହି ନେବେନି ବୋଲି ସେ ଜଙ୍ଗଲରେ ପକେଇ ଦେଇକି ଆସନ୍ତି। ଏ ବ୍ରାହ୍ମଣ ଘରର ବୋହୂ ଯେତେବେଳେ ସେଇ ବାଟେ ଯାଇଛି, ଏ ରତ୍ନ ଗୁଡ଼ାକ ଦେଖିଛି, ସିଏ ଛାଡ଼ିକି ଚାଲି ଯାଇପାରିଲାନି। ଗଙ୍ଗାଧର ମେହରଙ୍କ ଲେଖାରେ କଲେ ଧନ ଦେଖି ଜନ ମନ ଭୁଲି ଯାଏ।
ଜଗତେ ଅଛି
ଧନ କରେ ଦାନି,
ଧନ କରେ ଦାନି, ଜ୍ଞାନୀ କରିପାରେ ଧନ।
ଏ ରତ୍ନ ରୂପକ ଧନ ଯେତେବେଳେ ଦେଖିଛି ଆଜ୍ଞା, ପଣତ କାନିରେ ଗଣ୍ଠିଲିଏ ବାନ୍ଧିକି ନେଇକି ଯାଇଛି। ସେଠି କାରିଗରଙ୍କୁ ଡାକିଛି, କହିଛି ଏ କାରିଗର ବୃନ୍ଦ, ଏ ମୁକ୍ତା କିଛି ନିଅ, ମୋ ପାଇଁ ବଖରାଟେ ଘର।
ଏ ତ ଗଜମୁକ୍ତା।
କୃଷ୍ଣ ପ୍ରସାଦ ବସୁଙ୍କ ଲେଖାରେ ଆଜ୍ଞା, ବିଲ୍ୱମଙ୍ଗଳରେ ସେ ପଦଟା ଅଛି। କହିଲେ ମଣିମୟ ହେମପୁରୀରେ ଆରେ ବନାଇଲା ସେ ଅନେକ ରତନ, ଆରେ ରଖିଲା କେତେ ପ୍ରହରୀ। ଆଜ୍ଞା, କାରିଗର ବଖରାଟିଏ ଘର ତୋଳିଦେଲେ। କହିଲେ ସାଆନ୍ତାଣୀ ମା, ଏ ଘରେ କା ନାଁ ଲେଖିବୁ?
ନା କା ନାଁ ଲେଖିବ?
ଏଟା ଲେଖ କାଞ୍ଚନ।
ମୋତେ ରାଜା ବେଶ୍ୟା କହିକି ବିତାଡ଼ିତ କଲେ, ମୋ ବାପା ଭାଇ ରଖିଲେନି, ସ୍ୱାମୀ ରଖିଲେନି, ଶାଶୁ ଶ୍ୱଶୁର ରଖିଲେନି, ଲେଖିଦିଅ ଏଇଟା ବେଶ୍ୟାଳୟ। ବେଶ୍ୟାଳୟ ଲେଖା ହେଇଗଲା। ସତୀ ବିଚାର କଲା, ବେଶ୍ୟାଳୟ ଲେଖିଦେଲି, ବଡ଼ ଭୁଲ ହେଲା। ପୁଣି ମେହରଙ୍କ ଲେଖାରେ କଲେ ସତୀ ଧନ ବିଚାର କଲା, ସତୀତ୍ୱ ରୂପକ ରତ୍ନ ମୋ ନିକଟରେ ଅଛି, ଘରେ ଲେଖା ହେଇଲା ବେଶ୍ୟାଳୟ। ଏ କାରିଗର ବୃନ୍ଦ, ଆଜିଠାରୁ ଆଉ ଘରକୁ ଯାଇପାରିବନି, ମାସି ବରତନ ନବ, କିନ୍ତୁ ଘରଟାକୁ ଜଗିବ, ମନେ ରଖିଥା,
ବେତନ। ଓ ଆଉ ଏଇଟା ବାହାରେ ଖଟି ହବନି, ଏଠି ଚୌକି ପକେଇ ଦେଇକି ବସିଥିବୁ।
ମନେ ରଖ, ଏଇଟା ବେଶ୍ୟାଳୟ ଲେଖିଛ।
ଲେଖା ହେଲା।
ଯେବେ କାମୀ ପୁରୁଷ ଆସନ୍ତି ନା, ମୁଁ ହଉଛି ସତୀ।
ଗେଟ୍ ଖୋଲିଦବୁ। I ବେଶ।
ସେ ସ୍ଥାନରେ ଦ୍ୱାରୀମାନେ କହିଲେ,
ଆମେ କହିବୁ ଗୋଟେ ସତୀ ବେଶୀ ଅଛନ୍ତି।
ଦ୍ୱାରୀମାନେ କହିଲେ, ସାଆନ୍ତାଣୀ ମା, ଆମକୁ ଯିଏ ଧନ ଲୋଭ ଦେଖେଇଦବ, ଧନେ ନ କୁଳୀନା କୁଳୀନ ଭବନ୍ତି, ଧନେର ପଦ ମାନ।
ଓ ଆମେ ମାନବ ନିସ୍ତରନ୍ତି।
ଧନ ଦେଖିଲେ ସମସ୍ତଙ୍କ ମନ ଭୁଲିଯାଏ।
ଧନ ଦେଖିଗଲେ ମନ।
ନା ତାହେଲେ ଧନ ଯଦି କିଏ ଲୋଭ ଦେଖାଏ, କହିବ ଲକ୍ଷେ ହୀରା ଯିଏ ଦବ ମୋ ସାଥିରେ ମିଳନ ହବ।
କଣ ଭେଟ ହବ? ହୀରା ପରି ରତ୍ନ ଲକ୍ଷେ ତ କାହାକୁ ମିଳିବନି।
ହୀରା ପରି ରତ୍ନ ପୁଣି ଲକ୍ଷେ ରୁହ ମ ଆଜ୍ଞା, ଓଡ଼ିଶାରେ ଜଗନ୍ନାଥଙ୍କ ମସ୍ତକରେ ହୀରା ଅଛି, ଆଉ ହୀରା କୋଉଠି ମିଳେନି। ଆପଣମାନେ ଯୋଉ ହୀରା ମୁଦି କିଣିକି ପିନ୍ଧୁଛନ୍ତି ତାକୁ ହୀରା ବୋଲି କହୁଛନ୍ତି କି? ସେ ହୀରାଟାକୁ ଚୁମ୍ବିଦେଲେ ମଣିଷ ମରିଯାଏ। ହୀରାଟା ହଉଛି ଉଶ୍ୱାସ, ପାଣିରେ ପକେଇଲେ ଭାସେ। ସେ ମୁଦିକି ଦେଖି ପରୀକ୍ଷା କରିବ, ଏସବୁ ହବ ତ।
ହୀରା ଭାସେ।
ତେଣୁ ଲକ୍ଷେ ହୀରା ଯିଏ ଦବ, ଏ କଥାଟା ଆଜ୍ଞା ଏଠି ରହିଲା।
ହଁ
ତେଣେ ବ୍ରାହ୍ମଣ ଘରର ବୋହୂ ରହିଛି କୁଷ୍ଠରୋଗ,
ହଁ, ଗଙ୍ଗା ନଦୀ କୂଳରେ
ସ୍ୱାମୀ ସେବା କରୁଛି, ପ୍ରତିଦିନ
ହଁ ହଁ
କେନ୍ଦୁ କନ୍ଦମୂଳ ଆଣିକି ଖାଇବାକୁ ଦଉଛି।
ଆଜ୍ଞା।
ଗୋଟାଏ ପଦ ବସୁକବିଙ୍କ ଲେଖାରେ କହିଲେ, ଜାମ୍ବୁବର କୋଳି ବନାୟ ନୀରବେ ଢାଳୁଥାଏ ଏ କେନ୍ଦୁ କନ୍ଦମୂଳ ଯେତେବେଳେ କେନ୍ଦୁ ପତ୍ରରେ ସ୍ୱାମୀକି ଖାଇବାକୁ ଦିଏ, ସେତିକି ବେଳେ ବସି କାନ୍ଦେ, କହେ ପ୍ରାଣନାଥ, ରାଜକୁମାରୀ ହୋଇ ସ୍ୱାମୀ ସେବା କେମିତି କରନ୍ତି ଦେଖେଇ ପାରିଲିନି, ସୁବର୍ଣ୍ଣ ଥାଳିରେ ଘୃତ ଅନ୍ନ ଭୋଜନ କରିଥାନ୍ତ, ମୋ ଭାଗ୍ୟରେ ଥିଲା, କେନ୍ଦୁ ପତ୍ରରେ କେନ୍ଦୁ ଖାଉଛ, ତେଣୁ ମତେ ବଡ଼ ଦୁଃଖ ଲାଗୁଛି। କୁଷ୍ଠରୋଗୀ କହିଲା, ସଖୀରେ, ଆରେ ମୋ ପାଇଁ ଏତେ ଦୁଃଖ, ତୋତେ ଶାଢ଼ୀ ଖଣ୍ଡେ ଦେଇପାରିଲିନି, ତୋତେ ଚୁଡ଼ି ଦିପଟ ଦେଇପାରିଲିନି, ତୋ ପାଦକୁ ଅଳତା, ତୋ ଲଲାଟକୁ ସିନ୍ଦୁର ଟିକେ ଦେଇପାରିଲିନି, ଏଥିପାଇଁ କାହିଁ କାନ୍ଦୁନୁ? ମୋ ଖାଇବାରେ ଅସୁବିଧା ହେଲା ବୋଲି କାନ୍ଦୁଛୁ। ଏଇଠି ଝିଅ ବୁଝଉଛି ସ୍ୱାମୀ, ରାଜା ଝିଅ। କବିଙ୍କ ଲେଖାରେ କବି ଲେଖିଛନ୍ତି, କହିଲେ ହାତେ ସୁନା ଚୁଡ଼ି କିଏ
ଥିଲେ ସ୍ୱାମୀଙ୍କର ପାଦ ସେବା ନ କଲେ, ସ୍ୱାମୀଙ୍କର ପାଦ ସେବା ନ କଲେ, ସ୍ୱାମୀଙ୍କର ପାଦ ସେବା ନ କଲେ,
ଏ ଲଲାଟରେ ନାଇଁ ଥିବ
ସିନ୍ଦୁର, ସ୍ୱାମୀ ପାଦେ କରୁଥିବ ଜୁହାର।
କବି ହେଲେ ଦେବଦୁର୍ଲଭ ଦାସ, ବହି ହେଲା ରହସ୍ୟ ମଞ୍ଜରୀ, ସେଇଥିରେ ଲେଖା ଅଛି, ରାଜକୁମାରୀ ଅନସୂୟା କୁଷ୍ଠରୋଗୀକି ବୁଝେଇଲା, କହିଲା ହାତେ ସୁନା ଚୁଡ଼ି କି ହେବ ଥିଲେ ସ୍ୱାମୀଙ୍କର ପାଦ ସେବା। ସୁନା ଚୁଡ଼ି ପିନ୍ଧିବା ହାତ ଦିଟା ଯେବେ ସ୍ୱାମୀଙ୍କ ପାଦ ନ ମଞ୍ଚାଳିଲା, ତାହେଲେ ସେ ସୁନା ଚୁଡ଼ିର ମର୍ଯ୍ୟାଦା ରହିଲା।
ରହିବନି, ରହିବନି।
ଲଲାଟରେ ନାଇଥିବ ସିନ୍ଦୁର, ସ୍ୱାମୀ
ସ୍ୱାମୀ ପାଦେ କରୁଥିବ ଜୁହାର।
ସିନ୍ଦୁର ନାଇବା ଲଲାଟ ଯେବେ ସ୍ୱାମୀଙ୍କ ପାଦ ତଳେ ନ ଲୋଟିଲା, ତାହେଲେ ସିନ୍ଦୁରର ମର୍ଯ୍ୟାଦା ରହିବ।
ରହିବନି, ରହିବନି ଆଜ୍ଞା।
ତେଣୁ ପ୍ରାଣନାଥ, ଏଥିପାଇଁ ତୁମେ ମନ ଦୁଃଖ କର ନା। କୁହ ପ୍ରାଣନାଥ, ଏତେ ପ୍ରକାର ସେବା କରୁଛି, ଏତେ ପ୍ରକାର କଷ୍ଟ ସହୁଛି, ତମେ କାହିଁ କେଉଁଦିନ ହସିକି କଥା ପଦେ କହୁନ? କୁଷ୍ଠରୋଗୀ କହିଲା, ଏ ସୁନ୍ଦରୀ, ଏମିତି ମୁଁ ହସିବିନି ନା। ଆଉ ନା, ଏ ଗଙ୍ଗା ନଦୀ କୂଳରେ ବିଚିତ୍ର ଅଟ୍ଟାଳିକାର ଯେଉଁ ସୁନ୍ଦରୀ ଅଛି, ତାକୁ ମୁଁ ନ ପାଇବା ପର୍ଯ୍ୟନ୍ତ ମୋ ମନରେ ଆନନ୍ଦ ନା। କେମିତି ଦେଖିଲ? ନଟବର ଧଳଙ୍କର
ହଁ, ସାମନ୍ତ।
ନୈଷଧ କାବ୍ୟଟାକୁ ଅକ୍ଷରରେ ଛାନ୍ଦରେ ଲେଖିଛନ୍ତି।
ନୈଷଧ କାବ୍ୟ।
ନ ଇ ସ ଧ କାବ୍ୟ ରସ, 8ଟା ଅକ୍ଷରରେ ଗୋଟେ ଗୋଟେ ଗୀତ ଲେଖିକି ଶେଷ କରିଦେଲେ।
ଆଜ୍ଞା।
ତେଣୁ ଇ ଅକ୍ଷରରୁ ଯୋଡ଼େ ପଦ ଗାଉଛି।
ଏ କେଉଁଠି ଦେଖିଲା ବୋଲି କହୁଛି।
ତାର କେଉଁଠି ତାକୁ ଦେଖିଲ ବୋଲିକି ଅନସୂୟା ପଚାରେ।
ଆହା।
କହିଲା,
ଘାଟ କୁଆ ଦଇ, ଘାଟ କୁଆ ଦଇ, ଘାଟ କୁଆ ଦଇ।
ଆରେ ଇନ୍ଦି
ଶ୍ରୀମୁଖ
ଆଜ୍ଞା, ଆଦ୍ୟ ପ୍ରାନ୍ତ ରହୁଥିବ ଅକ୍ଷର ଇ। କହିଲେ ଇନ୍ଦିରା ସମ, ଆରେ ଇ ଭବ ସେଇ କାରଣ ଏ ନଟବର। କହିଲା, ଅନସୂୟା, ମୋତେ ଯେତେବେଳେ ଗଙ୍ଗାକୁ ସ୍ନାନ କରିବାକୁ ନଉଛି, ସେତିକି ବେଳେ ସେ ଅଟ୍ଟାଳିକା ଉପରେ ସେ ସୁନ୍ଦରୀ ଠିଆ ହଉଛି, ମୁଁ ତାକୁ ଦେଖୁଛି। ନା ସ୍ୱାମୀ, ଏଇଟା ସୁନ୍ଦରୀ ନୁହଁ, ଏଇଟା ଗୋଟାଏ ବେଶ୍ୟା।
ତାର ଧନ ଦରକାର।
ତା ଘରେ ଲେଖା ହୋଇଛି ବେଶ୍ୟାଳୟ। ଆପଣ କାହିଁକି ବେଶ୍ୟାଟାକୁ ଲୋଭ କରୁଛନ୍ତି?
ନା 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 ନା।
ଅରେ ପୁଅ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଲେଖା।
ଦେଖା।
ଏ ସ୍ଥଳରେ କହୁଛି କୁଷ୍ଠରୋଗୀ, କହିଲା ବେଶ୍ୟା ଯେବେ ସେ ତ ତାହେଲେ ସମସ୍ତଙ୍କୁ ଗ୍ରହଣ ନା, ନାଇଁ ନାଇଁ, ସମସ୍ତଙ୍କୁ ଗ୍ରହଣ କରିବନି।
କଣ ଗ୍ରହଣ କରିବ? ନା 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 ନା
କହିଲେ କନ୍ଦର୍ପ ପରି ହେଉ ରୂପ,
ରୂପ ପରି ହେଉ ରୂପବନ୍ତ, କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ, ଗଣେଶ ସମାନ ହେଉ ପଣ୍ଡିତ,
ଗଣେଶ ସମାନ ହେଉ ପଣ୍ଡିତ, ଏ ଜନ୍ମ ଲଭିଥାଉ ଦ୍ୱିଜ
ନିଜ କୂଳରେ ଜନ୍ମ ଲଭିଥାଉ ନିଜ କୂଳରେ,
କିଏ ମାତଙ୍ଗକୁ ଜିଣିଥାଉ ବଳ,
ମାତଙ୍ଗକୁ ଜିଣିଥାଉ ବଳରେ,
ଆଜ୍ଞା ଧନ ନାହିଁ।
ଧନ ନାହିଁ ଯେବେ, ଧନ ନାହିଁ ଯେବେ,
ଆରେ ବଳ ନାହିଁ ତାର। କହିଲା, ସ୍ୱାମୀ, ଆପଣ କନ୍ଦର୍ପ ପରି ସୁନ୍ଦର ହୁଅନ୍ତୁ, ସେ ଗ୍ରହଣ କରିବନି। ଗଣେଶ ପରି ପଣ୍ଡିତ ହୁଅନ୍ତୁ, ସେ ଗ୍ରହଣ କରିବନି। ଜାତିଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହୁଅନ୍ତୁ, ଗ୍ରହଣ କରିବନି। ତାର ଦରକାର ଧନ। ମୋ ପାଖରେ କପର୍ଦ୍ଦନାସ୍ତି କଉଡ଼ିଟିଏ ନାହିଁ, ଏତେ ଗୁଡ଼ାଏ ଧନ କେଉଁଠୁ ଆଣିବି ଯେ ଆପଣ ତା ସାଥିରେ ଭେଟ ହେବେ?
ନହେଲେ ହେଇପାରିବନି ଅନସୂୟା।
ତେଣୁ ଆଜ୍ଞା ଗୋଟାଏ ପଦ ତପସ୍ୱିନୀରୁ ଆଣୁଛି, ଗଙ୍ଗାଧର ମେହରଙ୍କ ଲେଖାରେ। କୁଷ୍ଠରୋଗୀ କହିଲା, ଯାବତ ନୋହିବ ତା ସାକ୍ଷାତ, ଏ ତାବତ ନାହିଁ ମୋର ପାନ ଆହାର। କହିଲା, ଯେ ପର୍ଯ୍ୟନ୍ତ ତା ସାଥିରେ ମୁଁ ମିଳନ ନ ହେଇଛି, ଖାଇବା ପିଇବା ବନ୍ଦ, ତା ଲାଗି ମୁଁ ମରିବି।
ନା।
ନା ସ୍ୱାମୀ, ଏତେ ପ୍ରକାର ବୁଝେଇଲି, ଆପଣ ବୁଝୁନାହାନ୍ତି। କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖାରେ ପୁଣି କହିଲା, ଜାତିରେ ହାଡ଼ି ହୋଇଥିଲେ ହେଲେ ତା କାତିରେ ରୂପା ଚାରି ରଖିଥିଲେ, ରାତିରେ ତାକୁ ତଳପକୁ ଡାକି ଏ ଛାତିରେ ଭିଡ଼ି ସେ ଶୁଆଏ ରାଖି, ଆରେ କାତିକି ଛଡ଼ାଇ
ହଁ। କାତିକି ଛଡ଼ାଇ, କାତିକି ଛଡ଼ାଇ,
କାମ, ତେଣୁ ତାକୁ ଆଶା କରନି। ନା ଯେବେ ନ ପାଇବି ତେବେ ମରିବି। ଅନସୂୟା ବିଚାର କଲା, ସ୍ୱାମୀ କୁଷ୍ଠରୋଗୀ ବୋଲି ବାପା ରଖିଲେନି, ପଣ କରିକି ଆଣିଛି ସ୍ୱାମୀକି ଭଲ କରିବା ପାଇଁ, ଇଏ ପୁଣି ମରିବାକୁ କହିଲେନି, ତାହେଲେ ଆଉ କ'ଣ ବିଧବା ହେଇକି ଘରକୁ ଫେରିବି?
ଆରେ ଚେଷ୍ଟା କର, ଚେଷ୍ଟା କର। ହଁ, ନା, ଗୋଟେ ଉପାୟ କର।
ସ୍ୱାମୀକି ଛଳେ ବଳେ କୌଶଳେ ନିଶ୍ଚିତ ତା ସାଥିରେ ମିଳନ
ଭେଟ କରାଇବି। କେମିତି?
ଆଜ୍ଞା, ଆହାରେ ଦ୍ୱିଗୁଣା ନାରୀ ବୁଦ୍ଧି ତ୍ରାସଂ ଚତୁର୍ଗୁଣ, ନାରୀମାନଙ୍କର ବୁଦ୍ଧି ଅଧିକା।
ଚତୁର୍ଗୁଣା। ହଁ, ବେଶ।
ଏ ଅନସୂୟା ଗୋଟେ କାମ କଲା, ଅଇରେ ବାପା, ପ୍ରତିଦିନ ରାତି ଥାଉଁ ସେ ବେଶ୍ୟାର ସେବା କରିବାକୁ ଗଲା।
ଅନ୍ନ
ଝାଡ଼ୁ ନେଲା, ଗୋମୟ ନେଲା, ଫୁଲ ତୋଳିକି ନେଲା, ତା ପ୍ରାଙ୍ଗଣ ସଫା କଲା, ଗୋମୟରେ ଲିପିଲା, ମୁରୁଜରେ ଚିତ୍ର କଲା, ଫୁଲ ତୋଳିକି ତା ବାରଣ୍ଡାରେ ଥୋଇଦେଲା। ରାତି ପାଇଲା ବେଳକୁ ଫେରିଆଇଲା।
ଘରକୁ ଫେରିବ ଏମିତି ସେ
ଯାହା ପାଇଁ ସେ କାମ କରୁଛି ସେ ବି ତାକୁ ଦିନେ ଦେଖିନି।
ନା।
ଇଏ କେମିତି ସମୟରୁ ଯାଏ ନା କଚ୍ଛ ଦେବଯାନୀଙ୍କ ଲେଖା।
ହଁ,
ଛାଡ଼ିବ।
ଏଇରେ ପୁଅ, କୃଷ୍ଣ ପ୍ରସାଦ ବସୁଙ୍କ ଲେଖାରେ ବହି ହେଉଛି କଚ୍ଛ ଦେବଯାନୀ। କେଉଁ ସମୟରେ ଯାଏ ଯେ କେହି ଦେଖେନି। ନା ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତ, ଏ ଭିଜାଇ ଦେଉଛି ଓଢ଼ଣା ଜ୍ୟୋତ୍ସ୍ନା, ଏ ଚମକି ଚମକି କଜଳ ଏ ତପବନେ ତାଳେ ତମାଳେ ଚୁଟାଙ୍କୁ ଖଣ୍ଡ ଚନ୍ଦ୍ର ମିଶି ଯାଉଛି ଅସ୍ତାଚଳ, ପାଣ୍ଡୁର ଶୁକ୍ର ତାରା ଭାଲୁ ସେ ଧର। ଠିକ ପ୍ରତିଶ୍ଵ ସମୟ ଆଜ୍ଞା, ପକ୍ଷୀ ନିଦ ଭାଗିଲାଣି, ରାବିନି, ଚନ୍ଦ୍ର ଅସ୍ତ ହେବାକୁ ଯାଉଛନ୍ତି, ହୋଇନାହାନ୍ତି, ଉଷା ରୂପକ ନାରୀ ଆସିବାକୁ ମନ କଲାଣି, ଆସିନି।
ନା।
ଆସିନି।
ହଁ,
ଏଇଭଳି ସମୟରେ ସେ କାମଟା କରେ।
ଆଚ୍ଛା।
ଦିନେ ସାଆନ୍ତାଣୀ ପଚାରିଲେ, କହିଲେ ଦ୍ୱାରୀମାନେ, ଏ ନୂଆ କାମ କିଏ କରୁଛି?
ଆଜ୍ଞା, ଆମେ କହିପାରିବୁନି, ଆମେ ଦେଖିନୁ।
ନା, ଆମେ ତ ନଥିଲୁ, ନଥିଲୁ।
ତାହେଲେ ନଥିଲୁ?
ନା, ମୁଁ ନଥିଲି।
ଆରେ ଜଗି ନଥିଲୁ?
ଆଜ୍ଞା, ମୁଁ ଛୁଟିରେ ଥିଲି।
କଣ କାମ ଥିଲା?
ଆଜ୍ଞା, ବିଭାଘର।
ବିବାହ।
ହଁ, ବନ୍ଧୁ ଘରକୁ ପଳେଇଥିଲି।
ସେ ଯେମିତି ବିବାହ ବନ୍ଧୁ ଘରୁ ଏତେ ଦିନ ଚାରିଟା ବିବାହ କାହା କାହା ଘରକୁ?
ହଁ, ଚାରିଟା ବ୍ୟବହାର ପଡ଼ିଥିଲା। ହଁ, ପୁଅର ମାମୁଁ ଘରକୁ, ଭାର୍ଯ୍ୟାର ଭାଇ ଘରକୁ, ମୋ ଶ୍ୱଶୁର ଘରକୁ, ଗୋଟେ ମୋ ଶଳା ଘରକୁ।
ପୁଅର
ଚାରିଟା ବ୍ୟବହାର ଆଉ
ଚାରିଟା ବ୍ୟବହାର।
ଶ୍ୱଶୁର ଘରକୁ ଗୋଟେ,
ହଁ,
ତୋ ପୁଅର ମାମୁଁ ଘରକୁ ଗୋଟେ,
ଆଜ୍ଞା, ସେଠି ଗୋଟେ ଦିଟା ହେଇଗଲା,
ତୋ ଶଳା ଘରକୁ ଗୋଟେ, ତୋ ଭାରିଜାର ଭାଇ ଘରକୁ ଗୋଟେ,
ତିନିଟା ହେଇଗଲା, ତିନି, ବେଶ, ଚାରିଟା ହେଇଗଲା।
ତୋ ଭାଇଜା ଭାଇ ତୋର କ'ଣ ହବ?
ଶଳା,
ତୋ ପୁଅର ମାମୁଁ ତୋର କ'ଣ ହବ?
ଶଳା,
ତୋ ଶ୍ୱଶୁର ପୁଅ ତୋର କ'ଣ ହବ?
ଶଳା।
ଆଉ ଚାରିଟା ବ୍ୟବହାର କ'ଣ କରିଥାନ୍ତୁ?
ଚାରିଟା ବ୍ୟବହାର କରିଦେଲୁ।
ଆରେ ଆରେ, ନା ଠକିକି ନେଇଗଲେ କିରେ।
ଆଜି ରାତିରେ ଜଗିକି ବସିବ, ଏ କାମ ସବୁ କିଏ କରୁଛି?
ବେଶ।
ଆଜ୍ଞା, ରାତ୍ର ଥାଉ ରୂପବତୀ ହୋଇଲା ପ୍ରବେଶ, ଜଗିଥିଲେ ଜଗୁଆଳ ଧରିଲେ। ରାତ୍ର ଥାଉଁ ଯେତେବେଳେ ଅନସୂୟା କାମ ଆରମ୍ଭ କରିଛି, ଜଗୁଆଳ ମାନେ ଜଗିକି ଥିଲେ, ନେଇକି ସାଆନ୍ତାଣୀଙ୍କ ପାଖରେ ଭେଟ କରେଇଲେ।
ହଁ, ଏଇ
ଯେତେବେଳେ କ'ଣ ଏଇ
ଏଇ କରୁଛି ସେଇ କାମ।
ହଉ ଗଲେ କହିବେ, ଯେତେବେଳେ ସାଆନ୍ତାଣୀ ତାଙ୍କୁ ଦେଖିଦେଲା, ଗୋଟାଏ ପଦ କହିଲା, କହିଲା ଅଟାଳି ଉପରୁ ତୋର ମରମ ବିକଳ।
ହଉ।
ପଚାରିଲା, ହେ ସୁନ୍ଦରୀ, ତୁମକୁ ଦେଖିଲା ବେଳକୁ ମୋ ହୃଦୟଟା କାନ୍ଦି ଉଠୁଛି।
ଫାଟି ଯାଉଛି ତ।
ଦେଖିବାକୁ ତ ଅସୁନ୍ଦରୀ ନୁହଁ, ବଡ଼ ଘରର ଝିଅ ପରି ଜଣା ପଡୁଛ।
ନା। ହଁ,
ଏ ଚାକରାଣୀ କାମଟା କାହିଁକି ମୋର କରୁଛ? ଏ ସ୍ଥାନରେ ଅନସୂୟା କହିଲା, ଏ ଭଉଣୀ, କାହିଁକି ଏ କାମ କରୁଛି? ନା ମୋ ସ୍ୱାମୀକି ବଞ୍ଚେଇବା ପାଇଁ। ନା ତାହେଲେ ପ୍ରତିଦିନ ସେବା କରିବାର ମୂଲ୍ୟ ଯାହା, କେତେ ମୂଲ୍ୟ ନବୁ କହ, ତୋତେ ଦେଇଦେବି।
ବେଶ।
ନା, ସେ ମୂଲ୍ୟଟା ସେମିତି ନେବିନି।
କଣ?
କହିଲା, ଯେବେ ସତ୍ୟ କରିବ ତାହେଲେ ଯାଇକି ମୂଲ୍ୟ ମାଗିବି।
ହଁ।
ଗଣକବି ବୈଷ୍ଣବ ପାଣିଙ୍କ ଲେଖାରେ। ଏହା ଶୁଣି ସେ ନାରୀ ମଣି ଟେକି ଦେଲା।
ଶଙ୍ଖେ ଟେକି ଦେଲା ସେ କ୍ଷଣି ପାଣି। ଏହା ଶୁଣି ସେ ନାରୀ ମଣି ଶଙ୍ଖେ ଟେକି ଦେଲା ସେ କ୍ଷଣି ପାଣି। ଏହା ଶୁଣି ସେ ନାରୀ ମଣି ସତ୍ୟ ମୁଁ କରି କହୁଅଛି, ଯାହା ମାଗିବ ମୁଁ ଦେବି ଏ କ୍ଷଣି।
ଆରେ ଥିବାର ସତ୍ୟ ଶଙ୍ଖରେ ପାଣି ଟେକିଲା। ବ୍ରାହ୍ମଣ ଘରର ବୋହୂ କଲା, ସତ୍ୟ କଲି ସତ୍ୟ ସାରା ମନୁଷ୍ୟାନା ବାକ୍ୟ ସାର ମହି
ସାରା ମହିପତି
ମହିପତି
ବାକ୍ୟ ବିଚଳିତ ଯେ ନରା ତେ
ବିଚଳିତ ଯେ ନରା
ତେ ନରା ସୁକୃତ ହାରିତା।
ନରା ସୁକୃତ ହାରି। କବି କାଳିଦାସଙ୍କ ଲେଖାରେ। ଆଜି ଅନସୂୟାକୁ କହିଛି ବ୍ରାହ୍ମଣ ଘରର ବୋହୂ, ମୁଁ ସତ୍ୟ କଲି, ଯାହା ମାଗିବୁ ତାହା ଦେଇଦେବି। ଏ ଆସିଛି ଯେଉଁଥିପାଇଁ ସେଇଆ।
ତାହେଲେ ମାଗୁଛି ଭଉଣୀ, ଆଜ ଏକ ରାତ୍ର ସ୍ୱାମୀ ଶୟନ ସଙ୍ଗିନୀ କି ପୂର୍ଣ୍ଣ କରି ଆଜ ଭଗିନୀ, ତୁମର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ମୋର ସ୍ୱାମୀ ତୁମକୁ ଆଶ୍ରା କରିଛନ୍ତି। ତୁମର ଶୟନ ସଙ୍ଗିନୀ ତୁମେ ତାଙ୍କର ଆଜି ହେବ। ଯେବେ ଆପଣ ଏଥିରେ ରାଜି କୁହନ୍ତୁ, ଯେବେ ଆପଣ ଅସ୍ୱୀକାର କରିବେ ମୋ ସ୍ୱାମୀ ତାଙ୍କର ପ୍ରାଣ ତ୍ୟାଗ କରିବେ। ତେଣୁ ଆପଣଙ୍କୁ ପାଇବା ପାଇଁ ସେ ଆଶା କରିଛନ୍ତି। ଆପଣ ସତ୍ୟ କରିଛନ୍ତି। ସତ୍ୟ ସାରା ମନୁଷ୍ୟାନା ବାକ୍ୟ ସାରା ମହିପତି ବାକ୍ୟ ବିଚଳିତ ଯେ ନରା ତେ ନରା ସୁକୃତ।
ନରା ନରା ସୁକୃତ ହାରିତା।
ତେଣୁ ସତ୍ୟରେ ଜଗତ ବନ୍ଧା ହୋଇଛି। ହେ ଭଗିନୀ, ଆପଣ ସତ୍ୟ ରକ୍ଷା କରନ୍ତୁ। ଆଉ କିଛି ମୋର ମାଗୁଣି ନାହିଁ। ମୋର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ କିଛି ନାହିଁ। ମୋ ସ୍ୱାମୀ ମୋର ଦରକାର।
ତୋ ନାଁଟା?
ମୋ ନାଁ ହେଉଛି ଅନସୂୟା।
ତୋ ବାପା
ବିକ୍ରମ କେଶରୀ ରାଜା ସ୍ୱୟଂବର।
ତୋ ପାଇଁ କରିଥିଲା ସ୍ୱୟଂ, ତାହେଲେ କେଉଁ ରାଜାଙ୍କୁ ବିବାହ କଲୁ?
ନା, ବଳି ଅଛି କେବଳ ଈଶ୍ୱର ଇଚ୍ଛା। ଈଶ୍ୱରଙ୍କର ଇଚ୍ଛା ଯାହା ତାହା ହିଁ ବଳିଆର।
ତଥାପି
ମୁଁ କୌଣସି ରାଜପୁତ୍ର ଯାଏ ନାହିଁ।
ଆଉ କାହାକୁ?
ମୁଁ ଗୋଟେ ରାସ୍ତାର ଗଳିତ କୁଷ୍ଠରୋଗୀ ଭିକାରୀକି ବିବାହ ହୋଇଛି।
ଆଜ୍ଞା, ଚମକି ପଡ଼ିଲା ଯେ ମା ସେହି କି ପୁରୁଷ ଅଭିଶାପ ଦେଇଥିଲି ପଡ଼ିଥିଲା। ଚମକି ପଡ଼ିଲା, କହିଲା, ଆରେ ଯେଉଁ ଯୁବକକୁ ଅଭିଶାପ ଦେଲି କୁଷ୍ଠରୋଗୀ ହେବା ପାଇଁ, ଆଉ କ'ଣ ସେଇ?
ହଁ। ହଁ।
ସତ୍ୟ ତ କରିସାରିଛି।
ଓ ଆଜ୍ଞା।
ହେ ସୁନ୍ଦରୀ, ତମ ସ୍ୱାମୀର ଶୟନ ସଙ୍ଗିନୀ ହେବି ଆଜି ରାତ୍ରକ ପାଇଁ।
ହଁ, ବେଶ।
ଯାଅ, ସ୍ୱାମୀକି ଧରି ଚାଲି ଆସ।
ହଁ। ଆହା ଗଲା।
ଅନସୂୟା ଚାଲିଗଲା, ଯାଇ ସ୍ୱାମୀ ନିକଟରେ କହିଲା,
ଧରିଲି ସୁନ୍ଦରୀର ଗୁମାନ ବେକ, ରଖିଲି ଆପଣଙ୍କ କାମନା ଟେକ।
ସ୍ୱାମୀ, ସେ ସୁନ୍ଦରୀର ଅଭିମାନ ଗର୍ବ ବେକ ତାକୁ ମୋଡ଼ି ଦେଇଛି, ସେ ସ୍ତ୍ରୀ ହବାକୁ ରାଜି ହେଇଛି, ଆସ ମୋ ସାଥିରେ।
ହଁ, ଏଇଠି ରେଡି ହେଇଯାଅ।
ସ୍ୱାମୀକି ସାଥିରେ ନେଇ ଆଜ୍ଞା ଏ ବ୍ରାହ୍ମଣ ଘରର ରାଜ ଅଟ୍ଟାଳିକା ଗଜଦନ୍ତ ପଲଙ୍କ ଉପରେ ନେଇକି ବସେଇଲେ।
ନିଶାସ କରେ। ବସେଇ ଦେଲା।
କହିଲା, ଭଉଣୀ, ସ୍ୱାମୀ ଆସିଲେ।
ଏଇ ସାହେବ ଆସିକି ବସିଗଲେ, ତମେ ଯାଇକି ଭେଟ ହୁଅ।
ମୋ ବାପା କହିଦେଇ ଚାଲିଗଲା। ଏ ବ୍ରାହ୍ମଣ ଘରର ବୋହୂ ମନେ ମନେ ଚିନ୍ତା କଲା, କହିଲା, ମୁଁ ହଉଛି ସତୀ, ଯେବେ ପରପୁରୁଷରେ ମନଟା ଦେଇଦେବି ତାହେଲେ ଅସତୀ ହେବି।
ହଁ।
ଏ ପରପୁରୁଷରେ ଅଙ୍ଗଦାନ କଲେ ଅସତୀ ହେବି। ଯେବେ ତାର ସ୍ତ୍ରୀ ନ ହଉଛି ତାହେଲେ ସତ୍ୟ ନର୍କଗାମୀ ହେବି।
ସତ୍ୟ ଭାଙ୍ଗିବା ହେଲେ ନରକଗାମୀ ହେବି। ତେଣୁ କଣ କରିବି?
ତେଣୁ ଆଗକୁ ନ ଚଳେ ପାଦ, ଧୀରେ ପଶ୍ଚାତେ ଗଲେ ବିପଦ, ବିବେକ ଲାଳସା ମଧ୍ୟେ ଲାଗିଲା ବିବାଦ।
ମଧ୍ୟେ ଲାଗିଲା।
ଆଗକୁ ଯେବେ ଯାଉଛି ସତୀତ୍ୱ ନଷ୍ଟ ହବ, ପଛକୁ ଯେବେ ରହୁଛି ଆଜ୍ଞା ନର୍କରେ ପଡ଼ିବ।
ଦିଟା ଯାକୁ ଚିନ୍ତା କରି ଯାଇକି ପହଞ୍ଚିଲା। କଥା କହିଲାନି, ପାଖରେ ବସିଲାନି, ହାତ ଯୋଡ଼ିକି ଠିଆ ହେଲା।
ନା। ଠିଆ ହେଲା। ଏଇ ସମୟରେ ଦୃଷ୍ଟି ରଖି ଦେଖୁଛି।
ଗୋଟାଏ ପଦ।
ତାର କାମ ପିପାସା ବଢିଲା।
ଏ ପୁଅ।
ଆଜ୍ଞା, ଗୋଟେ ଢୁମ୍ପା ସଙ୍ଗୀତ କରିଛନ୍ତି ସାର୍।
ଢୁପା ସଙ୍ଗୀତ।
ହଁ।
ପୁଅ।
ଆଜ୍ଞା।
ବାୟକ ଘର ପୁଅ, ଢୁପା ସଙ୍ଗୀତ ପଦେ ଗାଇବି।
ଢୁମ୍ପା।
ଆଜ୍ଞା, ଗୋଟେ।
ଆଚ୍ଛା, ଢୁମ୍ପା ସଙ୍ଗୀତ ଓ ଢୁମ୍ପା ବାଦ୍ୟ ଅଲଗା।
ହଁ।
ଏ ବାଦ୍ୟ ସହିତ ମୃଦଙ୍ଗ।
ଆଚ୍ଛା।
ଆଚ୍ଛା, ଢୁମ୍ପା ବାଦ୍ୟ କୋଉଠି ନା ରାଜମଇ ଗଛ ନହେଲେ ଭେଣ୍ଡିଆ ମଦନ ଗଛ। ସେ ଗଛ ଠିଆ ସିଧା ହେଇଥିବ, ତାର ତଳୁ ହାଣିବେ, ଉପର କର ବୁଲେଇ ବୁଲେଇ ହାଣିବେ, ମଝି ପରଖଟା ଖସିବ।
ଖାଲି।
ତାକୁ ଲଙ୍ଗଳ ଦଉଡ଼ିରେ ଭିଡ଼ିବେ, ଭିଡ଼ି ଭିଡ଼ି ଯେତେବେଳେ ଖସିକି ଖୋଳ ଓହ୍ଲେଇ ସାରିବ, ତଳୁ ହାଣିଦେବେ, ଉପରୁ ହାଣିଦେବେ, ସେ ଖୋଳଟାକୁ ଆଣିବେ, ସେଇଟା ହବ ଢୁମ୍ପା ବାଦ୍ୟ।
ଆ।
ଆଚ୍ଛା, ସିଏ ସେମିତି କେହି ଧରିକି ତା ପାଇଁ ସ୍ୱତନ୍ତ୍ର କପଡ଼ା ହବ ବାଉଁଶ। ବାଉଁଶ ଲଖାରେ ସିଏ ମଝିରେ ଦୌଡ଼ିବ, ଯାଇକି ଓହଳିବ। ସେକରେ ଦି ଜଣ, ଏକରେ ଦି ଜଣ ବଜେଇବେ। ଆଚ୍ଛା, ଜଣେ କଣ କରିବେ ନା ପେଟରେ ଲଗଉଥିବେ ନଳାଟାକୁ। ଲଗେଇଲା ବେଳେ ବାଡ଼େଇଲା ବେଳେ ତା ସାଉଣ୍ଡ ଆସୁଥିବ, ବାଦ୍ୟଟା କେମିତି ବାଜୁଥିବ।
ହଁ।
ବଜା।
ତା ବୋଲ, ଢୁମ୍ପା ବୋଲଟା ବାଜେ ବଜା।
ବଜା।
ଝୁମ୍ପା ବାଦ୍ୟ।
ହଁ, ଝିଣା କିଟା।
ଝିନା କିଟା ତାକେ ଝିନା କିଟା ଝିନା କିଟା ତାକେ ଝିନା କିଟା ଝିନା କିଟା ତାକେ ଝିନା କିଟା ତାରି କିଟା ଝିନା ଝିନା କିଟା ତାରି କିଟା ଝିନା ଝିନା କିଟା ଝିନା କିଟା ଝିନା କିଟା ଝିନା କିଟା ଝିନା କିଟା ଝିନା କିଟା ତା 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 ତାକେ ଝିନା କିଟା ଝିନା କିଟା ଝିନା କିଟା ଝିନା କିଟା ତାରି କିଟା ଝିନା ଝିନା କିଟା ତାକେ ଝିନା କିଟା ତାକେ ଝିନା ଝିନା କିଟା ଝିନା କିଟା ଝିନା କିଟା ତା।
ତା ସାରେ ବାୟକ ବଜେଇବେ, ଗାୟକ ଗାଇବେ।
ହଁ, ବଜଉଛି ଆଉ। ହଁ।
ଖାଲି ଗାଇଲେ ହବନି। ଗୀତ ବାଦ୍ୟ ନୃତ୍ୟ ସଙ୍ଗୀତ ତ୍ରୟ ଉଚ୍ଚତେ। ଗୀତ ତା ସହିତ ବାଦ୍ୟ, ପୁଣି ନାଚ। ଆପଣ ଗାଇକି ନାଚ କରିବେ, ବାୟକ ବଜେଇବେ, ପାଳିଆ ବାବୁ ମାନେ ବସିକି ଦେଖିବେ।
ଦେଖିବେ ଆଉ ପାଳିଆ ମାନେ ଦେଖିବେ ବସି।
ପାଳିଆ ବାବୁ ନୁହଁ।
ହଁ, ପାଳିଆ ବାବୁ ନୁହଁ।
ସାମାନ୍ୟ କି ପାଳିଆ ବାବୁ ନୁହଁ କଣ?
ପାଳିଆକୁ ନିନ୍ଦା କରୁଛ।
ହଁ, ନିନ୍ଦା କରୁଛ ପାଳିଆକୁ।
କହିଲେ ମନୁମାନ ବରଜ ସୁମନ,
ବରଜ ସୁମନା।
ଏ ତୋର ମୁଖାର
ତୋର ମୁଖାର
ମୋହିକି ଯାଇ କୁନ୍ଦ ବସନା ବସନା
ଝିନା କିଟା ଝିନା କିଟା ଝିନା କିଟା ତା ଝିନା କିଟା।
ଏ ଲୋତକ ଜଳେ ଶାନ୍ତ କର ମୁଖ, ଲୋତକ ଜଳେ ମୁଁ ପରା ଯୁଗ ଇନ୍ଦ୍ର କାନ୍ଦନା ନିନ୍ଦନା ବେଦନା।
ଝିନା କିଟା ଝିନା କିଟା ତା ତା ଝିନା କିଟା
ଏ ଗଦାଧର ସାମନ୍ତ ଭାସେ ପରାଣ କିଣିନେ ଉଚିତ ଲଳନା ଲଳନା ଲଳନା।
ଝିନା କିଟା ଝିନା କିଟା ଝିନା କିଟା ତା ତା ଝିନା କିଟା
ବାବା, ଏ ଅଭିମାନ କରିବାରୁ ମାନ ଭାଙ୍ଗୁଛି। ସତୀ ହାତ ଯୋଡ଼ିକି ଠିଆ ହେଇଛି, କଥା କହୁନି। ଏ କାମ ପିପାସୀର ଦେହରେ କାମ ପିପାସା ବଢେ।
ବଢିଲା ବଢିଲା।
ଅରେ ପୁଅ, ଦେହରେ ମନରେ କାମ ପିପାସା ବଢିଲେ କଣ ହୁଏ?
ଆଜ୍ଞା। ଆଜ୍ଞା, ଝାଡ଼ା ଲାଗିବ।
ଯାହାକୁ ଯାହା ଲାଗୁଛି ନା ଆଉ।
ହଁ, ମୋ ସଖୀ ମାଇଲା।
ଆରେ କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି, କହିଲେ ନୀର ନୁହଁ କରେ ଜର ଜର ଆଣଇ ତାତି ସେ ନୁହଁ
କଣ ଲେଖିଲେ?
ଜର ଜର।
ଆଜ୍ଞା।
ପ୍ରେମଟା ପାଣି ନୁହେଁ, କିନ୍ତୁ କାମ ପିପାସା ବଢ଼ିଲେ ଦେହ ଜର୍ଜର ହୁଏ।
ହଁ।
ଆଣଇ ତାତି ନୁହଁ ଜ୍ୱର।
ଆଜ୍ଞା।
କାମ ପିପାସା ଦେହରେ ଆସିଲେ ଦେହ ତାତିଯାଏ, କିନ୍ତୁ ଏଟା ଜ୍ୱର ନୁହେଁ।
ନାଇଁ ନାଇଁ।
କଣ୍ଠ ଶୁଖିଯାଏ, ଏଟା ପିତ୍ତ ରୋଗ ନୁହେଁ।
ହଁ। ରୋଗ ନୁହଁ।
ତା ଲାଗି ମଣିଷ ଖଣ୍ଟ ହୁଏ, ଏଟା ଧନ ନୁହେଁ।
ସେ ନାଇଁ।
କବି କହିଲେ ଜୀବ ଥିବା ଯାକେ କହିପାରିବ ଛାଡ଼ିଛି।
ଆଚ୍ଛା।
ତାହେଲେ କାମ ପିପାସାର ପିପାସା ବଢ଼ିଗଲା, ତେଣୁ କଣ୍ଠ ଶୁଖିଗଲା, ମାଗିଲା ପାଣି।
ଆଜ୍ଞା। ହଁ ହଁ। ଏ
ଯେତେବେଳେ ପାଣି ମାଗିଲା, ଏ ସ୍ଥଳରେ ବ୍ରାହ୍ମଣ ବହୁ ଚାଲାକ କାମ କଲା।
ହଁ। କଣ?
ଗୋଟାଏ କାଚ ଗ୍ଲାସରେ ପାଣି ନେଲା, ପଣା ନେଲା, ଗୋଟାଏ ମାଟି କଳସୀରେ ପାଣି ନେଲା।
ହଁ। ଆଉ ଆଜ୍ଞା।
କାହିଁକି ଏ କାମ କଲା ନା ଆଜ୍ଞା, ମଥୁରା ମଙ୍ଗଳ ଛାନ୍ଦରେ ଲେଖା ହେଇଛି।
ନାଇଁ। ହଁ।
କଲେ ପୁରୁଷ ମନ
ସୁଖ
ଆଜ୍ଞା, ପୁରୁଷ ମନ ଯଥା କାଚ ବାସନ। କାଚ ବାସନଟା ଦେଖିବା ପାଇଁ ଉଜ୍ଜଳ, କିନ୍ତୁ ହାତରୁ ପଡ଼ିଗଲେ ତାର ଚିହ୍ନ ରହେ।
ରହିବନି।
ତେଣୁ ପୁରୁଷ ମନଟା ଠିକ ସେହିପରି। ପୁଣି କବି ଲେଖିଛନ୍ତି, କହିଲେ ରେ ପୁଅ, କହିଲେ ସେ କାମ ପାଇଲେ ଆଉ ଅପେକ୍ଷା କରେନି।
ହେଲା। ଆଜ୍ଞା। ନା।
କହିଲେ କାର୍ଯ୍ୟ ପାଇବା
ଲଢୁଥାନ୍ତି।
କାର୍ଯ୍ୟ ପାଇଲେ
ଅନ୍ତର ହୁଅନ୍ତି।
ଠିକ ସେଇ କାମ। ତେଣୁ କାଚ ଗ୍ଲାସରେ ପଣା ନେଲା, ମାଟି କଳସୀରେ ପାଣି ନେଲା।
ହଁ।
ଏ କୁଷ୍ଠରୋଗୀ ପାଖରେ ଦେଖେଇଲା, କହିଲା ଏଇଠି ନିଅ ପିଇବ। ସେ କାଚ ଗ୍ଲାସ ପଣାଟା ଉଜ୍ଜଳ ଦେଖାଯାଉଛି, ତେଣୁ ଆଗ ଧରିଲା, ପିଇଲା, କିନ୍ତୁ ତୃଷା ମେଣ୍ଟିଲାନି।
ଆଜ୍ଞା। ନାଇଁ।
ଏ ମାଟି କଳସୀର ପାଣି ପିଇଲା, ତୃଷା ମେଣ୍ଟିଲା। ପଚାରିଲା ଅନସୂୟା, ବ୍ରାହ୍ମଣ ଘରର ବୋହୂ ପଚାରିଲା, କହିଲା ପଣା ତ ପିଇଲ, ଫେରେ ମାଟି କଳସୀ ପାଣି କାହିଁକି ପିଇଲ?
କଣ ପଚାରିଲା?
ଏଇଟାକୁ ଆଗେ କାହିଁକି ନ ପିଇଲ? ନା ମାଟି କଳସୀଟା କଳା ଦେଖାଗଲା, ଭଲ ଦେଖାଗଲାନି।
ହଁ। ଆଚ୍ଛା।
ନା ତଥା ବୁଝିକି ମନେ ରଖ, ତୋ ସ୍ତ୍ରୀର ଅଳଙ୍କାର ନାହିଁ, ବସନ ଭୂଷଣ ନାହିଁ, ବାସ ନାହିଁ, ତେଣୁ ମାଟି କଳସୀ ପରି, ତେଣୁ ତୋ ମନ ମେଣ୍ଟୁନି।
ହଁ। ହଁ।
ମୁଁ ଉଚ୍ଚ ଭବନରେ ଅଛି, ଧନ ସମ୍ପତ୍ତି ଅଛି, ବସନ ଭୂଷଣରେ ଅଛି, ତେଣୁ କାଚ ଗ୍ଲାସ ପଣା, ଏ ପଣାଟା ଆଜି ରାତିକ ପାଇଁ ତୋ ସ୍ତ୍ରୀ ସତ୍ୟ କରିଛି, ଆଉ ରାତି ପାଇଲେ ନାହିଁ।
ଆଚ୍ଛା। ବେଶ।
ବୁଝିପାରିଲା, କହିଲା ତୋ ସ୍ତ୍ରୀ ହେଉଛି ମାଟି କଳସୀ ଆଉ ଥଣ୍ଡା ପାଣି, ଇଏ ତୋ ପାଖରେ ସବୁଦିନ ପାଇଁ ଅଛି, ତେଣୁ ବୁଝିପାରିଲୁ ତ?
ହଁ।
ହାତ ଯୋଡ଼ି ଦେଲା, କହିଲା ତୁମେ ଆଜିଠାରୁ ମୋର ଗୁରୁ ହେଲ। ଡାକିଲା, କହିଲା ଅନସୂୟା, ଏ ନର୍କପୁରରୁ ଶୀଘ୍ର ମୋତେ ଉଦ୍ଧାର।
ଉଦ୍ଧାର କର।
ଅନସୂୟା ଆସି ସ୍ୱାମୀକୁ କାନ୍ଧରେ ବସେଇ ନେଇ ଚାଲିଲା।
ନେଇ ଚାଲିଲା ଚାଲିଲା।
ଆଜ୍ଞା ସହଜେ ଅନ୍ଧାର
ନିଶି।
ଦେଖି ନ ପାରିଲା ସେ ମଦାଳସୀ
ଶୁଣି।
ଝୁଣ୍ଟି ଅନ୍ଧାର ରାତିରେ ସ୍ୱାମୀକୁ କାନ୍ଧରେ ବସାଇ ଚାଲି ଯାଉଛି। ଗଲାବେଳେ ଆଗ୍ନିକ ଋଷି ଆଜ୍ଞା ଚୋର ବୋଲି ଚୋର ଧରା ପଡ଼ି ରାଜା ତାକୁ ନେଇକି ଶୂଳିରେ ବସେ।
ଶୂଳିରେ ବସେଇଛନ୍ତି।
ଶୂଳିରେ ବସେଇଛନ୍ତି।
ଚୋରମାନେ ରାଜା ଘରୁ ଧନ ଚୋରି କରିକି ନେଲେ, ଏ ଋଷିଙ୍କ କୁଡ଼ିଆ ପାଖରେ ବାଣ୍ଟୁଥିଲେ, ତେଣୁ କେତେ ଖଣ୍ଡ ପଡ଼ିଛି।
ଆହା। ଋଷି ଧ୍ୟାନରେ ବସିଛନ୍ତି।
ଦୂତମାନେ ଯାଇକି ଦେଖିଲେ ଯେ ଋଷି ଚୋରି କରିଛି, ତେଣୁ ଋଷିକି ନେଇକି ଆଣିକି ଶୂଳିରେ ବସେଇଛନ୍ତି। ଏ ଅନସୂୟା ସ୍ୱାମୀକି ନେଇକି ଗଲାବେଳେ ସେଇ ଶୂଳି ଖଣ୍ଟରେ ଝୁଣ୍ଟି ପଡ଼ିଲା।
ହଁ।
ଏ ଶୂଳି ଖୁଣ୍ଟଟା ଯେତେବେଳେ ହଲିଗଲା ଆଜ୍ଞା, ଋଷିଙ୍କ ଦେହରେ ଅଧିକା କଷ୍ଟ ହେଲା, ତେଣୁ ସେ ଅଭିଶାପ ଦେଲେ।
ଆଚ୍ଛା।
ଗଣକବି ବୈଷ୍ଣବ ପାଣିଙ୍କ ଲେଖାରେ କହିଲେ, ରାତି ପାଇ ଯେତେବେଳେ ପ୍ରଭାତ ହୋଇବ,
କେତେବେଳେ ପ୍ରଭାତ ହୋଇବ,
ଏ ସ୍ୱାମୀଙ୍କର ଅଭିଶାପ ଦେଲେ ଋଷି, କହିଲେ ସ୍ୱାମୀକି ଫେରି ପାଇଛୁ ବୋଲି ଗର୍ବ କଲୁ, ଆଜି ମୁଁ ଶୂଳି ଖୁଣ୍ଟରେ ବସିଲା ବେଳେ ବି ଝୁଣ୍ଟିକି ଆହୁରି କଷ୍ଟ ଦେଲୁ, ତେଣୁ ମୁଁ ଅଭିଶାପ ଦଉଛି। ଏ ଅଭିଶାପ ଦ୍ୱାରା ରାତି ପାହିଲେ ତୋ ସ୍ୱାମୀ ଚିତା ଅନଳରେ ଝାସ ଦବ, କେହି ରକ୍ଷା କରିପାରିବେ। ହାତ ଯୋଡ଼ିଦେଲା ଅନସୂୟା, କହିଲା ଭାଗବତରୁ ଗୋଟାଏ ପଦ କହିଲା, ଦଣ୍ଡିବା ଶକ୍ତି ଯାର ସେ ପୁଣି ହେ ମୁନି ପୁଙ୍ଗବ, ନ ଜାଣିବା ଅବସ୍ଥାରେ ଭୁଲ କରିଛି। କହିଲେ ପଥ ନ ଜାଣି ସେ ପ୍ରାଣୀ, ମୁଁ ନ ଜାଣିବା ଅବସ୍ଥାରେ ଭୁଲ କରିଛି, ତେଣୁ କ୍ଷମା ଦିଅ। ଋଷି କହିଲେ କ୍ଷମା ଦେଇ ହେବ ନାହିଁ। ନା ତାହେଲେ ରାତି ପାଇଲେ ମୋ ପତି ମରିବ। କହିଲା ମୁଁ ଯେବେ ସତୀ ନପାହୁ ରାତି ନମରୁ ପତି।
ହଁ
ନମରୁ ପତି।
ମାଲୋ, କଥାଟା ପୁରାଣକୁ ଆସିଲା।
ହଁ, ସେତିକି ବେଳକୁ।
ଅନସୂୟା କହିଦେଲା ଯେ ମୁଁ ଯେବେ ସତୀ, ରାତି ପାହିଲେ ସିନା ପତି ମରିବ, ନପାହୁ ରାତି,
ହଁ
ରାତି ନମରୁ ପତି।
ରାତି ପାହିବନି କି ପତି ମରିବ।
ମରିବନି।
ଆଚ୍ଛା,
ସତୀ ଆଉ ଯତୀଙ୍କର ବାକ୍ୟ। ଯତୀ କହିଛି ରାତି ପାଇଲେ, ସତୀ କହିଲା ରାତି ପାହିବନି କି ପତି ମରିବ।
ରାତି ପାଇଲେ ସ୍ୱାମୀ ମରିବ, ରାତି ପାଇବନି ସ୍ୱାମୀ ମରିବନି।
ମରିବନି।
ଆଉ କଣ?
କଣ କହୁଛ?
ମା, କଥାଟା ରାମାୟଣ ପୁରାଣରେ ଅଛି।
କଣ ହେଇଛି
ଲକ୍ଷ୍ମଣଙ୍କୁ ଯେତେବେଳେ ଶକ୍ତି ଭେଦ ହେଲା ସେତିକି ବେଳର କଥା।
ସେତିକି ବେଳେ?
ଏ ସତୀ କହିଦେଲା ମୁଁ ଯେବେ ସତୀ ନ ପାହୁ ରାତି ନମରୁ ପତି କହିଦେଲା। ଏଇଟା ତା ପାଇଁ କେବଳ ହେଲାନି, ମହତ ଜନମାନଙ୍କର ବାକ୍ୟ ସମସ୍ତଙ୍କ ପାଇଁ ହୁଏ, ଏଇଟା ଜଣଙ୍କ ପାଇଁ ନୁହେଁ।
ନା ବେଶ।
ତେଣୁ ଆଉ ଜଣେ ସତୀର ପତି ବଞ୍ଚିଲା ରାତାରାତି। ଏ ସତୀ ବାକ୍ୟରେ ଉର୍ମିଳା ନାମକ ସତୀର ପତି ଲକ୍ଷ୍ମଣ ଆଜ୍ଞା କଣ ହୋଇଥିଲେ? ଶକ୍ତି ଭେଦ।
ନିହତ ହୋଇଥିଲେ ଶକ୍ତି ଭେଦ।
ତାହେଲେ ରାତି ପାହିଲେ ଲକ୍ଷ୍ମଣ ନ ବର୍ତ୍ତନ୍ତି, ରାତି ପାହିଲେ ଲକ୍ଷ୍ମଣ ମରିବନି।
ତେଣୁ ସେଇ ରାତାରାତି ହନୁମାନ
ଏତିକି ବେଳେ ଇଏ କହିଦେଇଛି ମୁଁ ଯେବେ ସତୀ ନ ପାହୁ ରାତି ନ।
ନପାହୁ ରାତି ନମରୁ ପତି।
ବୈଦେଶ ବିଳାସରୁ ଗୋଟେ ପଦ ଆଣୁନୁ। କଲେ ବୁଲାଉଛି ଚକ୍ର
ଚକ୍ର ପ୍ରାୟ
ମହିଷୂଳ। ତେଣୁ ରାବଣ ଶକ୍ତିଭେଦ କରିଛି ସେତିକି ବେଳରେ, ସେଇ ରାତାରାତି।
ହେଇଯାଇଛି ସେଇ ରାତାରାତି। ତେଣୁ
ତେଣୁ ପାର୍ବତୀ ପଚାରିଲେ ଶିବଙ୍କୁ, କହିଲେ ଲକ୍ଷ୍ମଣ ଶକ୍ତିଭେଦ ହେଲା, ହନୁମାନ ଗଲା, ଅମର ମହୌଷଧି ଧରିକି ଆଇଲା,
ଶିବଙ୍କୁ ପଚାରିଲେ,
ଏ ରାତିର ଭିତରେ
ବାଟରେ ଭରତ ଭେଟ ହେଲା, ପୁଣି ପର୍ବତ ଧରିକି ଆସିଲା, ଏତେ ରାତିଟା କେମିତି ବଡ଼ ହେଇଗଲା ଯେ ଲକ୍ଷ୍ମଣ ଶକ୍ତିରୁ ବଞ୍ଚିଗଲା?
କାରଣ କଣ ନା ଏଇ ସମୟରେ
ସେଇଠି ଶିବ କହିଥିଲେ, କହିଲେ ହେ ପାର୍ବତୀ, ଏଇ ଅନସୂୟା ନାମକ ସତୀ ସେତିକି ବେଳେ କହିଥିଲା ମୁଁ ଯେବେ ସତୀ ନପାହୁ ରାତି ନ ମରୁ।
କାଳ ରାତିର ଅଭିଶାପରେ
ସେତିକି ବେଳରେ ଲକ୍ଷ୍ମଣ ଶକ୍ତି।
ତେଣୁ ଦେବମଣ୍ଡଳରେ ବିଚାର ପରେ ରାତି ପାଉନି।
ତେଣୁ ରାତିଟା ପାହୁନି।
ହଁ, ତେଣୁ ଲକ୍ଷ୍ମଣ ବୁଝିଲେନି।
ଯେବେ ରାତି ନ ପାହୁଛି ତାହେଲେ ଦେବତାମାନେ ଯାଇ ଇନ୍ଦ୍ରଙ୍କୁ କହିଲେ, ହେ ଇନ୍ଦ୍ର ରାଜା, ରାତି ପାହୁନି।
ହଁ ହଁ
ବୃହସ୍ପତି କହିଲେ ରାତିଟା ପାଇବନି, ଜଣେ ସତୀ ଅଭିଶାପ ଦେଇଛି।
ହଁ, ଦେଇଛି
ତେଣୁ 33 କୋଟି ଦେବତା ଇଏ
ଏକତ୍ରିତ
ସତୀ ମା ମାନେ ଆମେମାନେ ଦେବତାଙ୍କୁ ମୁଣ୍ଡିଆ ମାରୁଛେ, କିନ୍ତୁ ପ୍ରକୃତରେ ଯିଏ ସତୀ ତାକୁ ଦେବତା ମୁଣ୍ଡିଆ ମାରନ୍ତି। 33 କୋଟି ଦେବତା ଧାଇଁ ଆସିଲେ। ଅନସୂୟା ସତୀଙ୍କ ପଦରେ ଆସିକି ପ୍ରଣାମ କଲେ। କହିଲେ, ମା ଲୋ, ଏ ବ୍ରହ୍ମାଙ୍କର ସୃଷ୍ଟି ନଷ୍ଟ ହେଇଯିବ, କହିଦିଅ ରାତି ପାହିଯାଉ। ଅନସୂୟା କହିଲେ, ମୁଁ ଯେବେ କହିଦେବି ରାତି ପାହିଯିବ, ମୋ ସ୍ୱାମୀ ମରିଯିବେ, ତାହେଲେ ତ ବିଧବା ହେଇଯିବେ, ଆଉ କେଉଁ ସତୀରେ ଗଣା ହେବି, ତେଣୁ ମୁଁ କହିବିନି।
ନା। ନା। କିଏ ସେ?
ନା ତାହେଲେ କିଏ କହିଛି? ନା ଆଗ୍ନିକ ଋଷି କହିଛନ୍ତି।
ଆଗ୍ନିକ ଋଷି। ହଁ।
ତେଣୁ ଆଜ୍ଞା ଋଷିଙ୍କ ନିକଟେ ଗଲେ,
ଶୁଣ ସୁଜନ,
ତାହାଙ୍କୁ ଯେ ପଚାରିଲେ।
ଶୁଣ ସୁଜନ।
ଏ ଦେବତା ମାନେ ଋଷିଙ୍କ ନିକଟକୁ ଗଲେ, କହିଲେ, ଆଗ୍ନିକ, ତମେ ଜଣେ ସାଧୁ, ତମେ କାହିଁକି ଶୂଳି ଖୁଣ୍ଟରେ ବସିଲ? ନା, ଏ ରାଜା ଘରୁ ଚୋରି ହେଲା, ଭୂତମାନେ ମୋତେ ଚୋର ବୋଲି ଆଣିକି ଶୂଳିରେ ବସେଇଲେ। ନା, ନାହିଁ ମ, ଆହୁରି କ'ଣ ଦୋଷ ଥିବ? ବୃହସ୍ପତି କହିଲେ, ତମର ମନେ ନାହିଁ, ଏ ପିଲାଦିନ ଖେଳ ମନେ ପକା, ଏବେ କଙ୍କି ପକ୍ଷୀ ଧରିଥିଲ କିରେ, ଭଇଁଚ କଣ୍ଟାରେ ବସାଇଣ ତାକୁ ଘରେ ଖେଳୁ। ହେ ଋଷି ଶ୍ରେଷ୍ଠ, ତମ ପିଲାଦିନର କଥା, କଙ୍କି ପକ୍ଷୀ ଧରିକି ଗୋଟେ ଭଇଁଚ କଣ୍ଟାରେ ତାକୁ ରଖିକି ତମେ ତାକୁ ଚକ୍ରି କରିକି ଉଡ଼ଉଥିଲ,
ହଁ।
ବୁଲଉଥିଲ।
ସେ ବିନା ଦୋଷରେ ଶୂଳି ପାଉଥିଲା। ତେଣୁ ଆଜି ବିନା ଦୋଷରେ ତମେ ଶୂଳି ପାଉଛ।
ହଁ। ତେଣୁ
ତେଣୁ ସତୀ ଅନସୂୟାକୁ ଅଭିଶାପ ଦେଇଛ, ରାତି ପାଇଲେ ତା ପତି ମରିବ।
ହଁ।
ତେଣୁ ସିଏ କହିଛି ରାତି ପାଇବନି, ପତି ମରିବନି, ତେଣୁ ତମ ଅଭିଶାପ ତମେ ପ୍ରତିହାର କର।
ମରିବେନି।
ତିଆର କର।
ହେଲା।
ଋଷି କହିଲେ, ମୋତେ ଯେବେ ସ୍ୱଦେହରେ ସ୍ୱର୍ଗ ପଠେଇଦବ, ତାହେଲେ ମୁଁ ତା ଅଭିଶାପ ଖଣ୍ଡ।
ହଁ, ପଠେଇଦବା ନା।
ତେଣୁ ଋଷିଙ୍କି ସ୍ୱଦେହରେ ସ୍ୱର୍ଗ ପଠେଇଦେଲେ।
ଆଜ୍ଞା।
ଋଷି କହିଲେ, ମୁଁ ଅଭିଶାପ ଦେଲେ ମଧ୍ୟ ଖଣ୍ଡନ କରୁଛି, ରାତି ପାହିଲେ ତା ପତି ମରିବନି। ଫେରେ ଫେରିଲେ ଦେବତାମାନେ, କହିଲେ, ମା, ଏବେ ଋଷିଙ୍କର କଥା ହେଲା ହେ, ଆଉ ପତି ନ ମରିବେ।
ମରିବେ ଭଲା ହେ।
ଏ କହିଦିଅ ସତୀ ପାହି ଯାଉ, ରାତି ସୃଷ୍ଟି ରକ୍ଷା ହେଉ ଭଲା। କହିଲେ, ଏ ମା ଅନସୂୟା, ଋଷି ଖଣ୍ଡନ କଲେଣି, ଆଉ ରାତି ପାହିଲେ ପତି ମରିବନି, ତମେ କହିଦିଅ ଏଥର ରାତି ପାହିଯାଉ। ନା, ରାତି ପାହିଯାଉ କହନ୍ତି ଯେ ଏ ବ୍ରାହ୍ମଣ ଘରର ବୋହୂ ଅଭିଶାପ ଦେଇଛି ମୋ ସ୍ୱାମୀ କୁଷ୍ଠରୋଗୀ,
ହଁ। ଆଚ୍ଛା।
ହଁ।
ମୋ ସ୍ୱାମୀ ଯେବେ ସୁନ୍ଦର କରିଦବ ତାହେଲେ କହିଦେବି ରାତି ପାହିଯାଉ।
ରାତି ପାଇଯିବ।
ହଁ।
ଆଜ୍ଞା ଇନ୍ଦ୍ରଦେବ ଯାଇଥିଲେ ପରା ଅମୃତ ନେଇ ଢାଳିଲେ, କୁଷ୍ଠରୋଗୀ ଭଲ ହେଲା ନାହିଁ ହେ ମୋର ପଣ୍ଡିତେ ଶୁଣିବେ ତହିଁ। ଅମୃତ ଢାଳିଲେ ମଧ୍ୟ କୁଷ୍ଠରୋଗ ଭଲ ହେଲାନି। ତେଣୁ ଆଜ୍ଞା ଗଲେ ସେ ବ୍ରାହ୍ମଣ ଘର ବୋହୂ ନିକଟକୁ, କହିଲେ, ମା, ଲକ୍ଷେ ହୀରା ସେ ପ୍ରତିଜ୍ଞା କରିଥିଲା, ତା ନାଁଟା ପୁରାଣରେ କଲ୍ୟାଣୀ। ଏ ହୀରା ପ୍ରତିଜ୍ଞା କରିବାରୁ ତା ନାଁ ହେଲା ଲକ୍ଷେ ହୀରା।
ଲକ୍ଷେ ହୀରା।
କହିଲେ, ମା ଲକ୍ଷେ ହୀରା, କହିଦିଅ ସେ କୁଷ୍ଠରୋଗରୁ ମୁକ୍ତି ପାଇଯାଉ, ନହେଲେ ସୃଷ୍ଟି ରକ୍ଷା ହେବନି। ନା, ହେ ଦେବବୃନ୍ଦ, ଶାଶୁ ଘରୁ ତଡ଼େଇଲା, ସ୍ୱାମୀ ପାଖରୁ ଛଡ଼େଇଲା,
ହଁ।
ହଁ।
କୂଟ ଚକ୍ରାନ୍ତ କରି ପୁଣି ମୋତେ ବିବାହ ହେବ ବୋଲି ମନ କଲା, ତେଣୁ ମୁଁ ଅଭିଶାପ ଦେଇଛି।
ହଁ।
ସବୁ କଥା ଠିକ ହେଇଗଲା, ଏବେ କହିଦିଅ ରାତି ପାହିଯାଉ, କୁଷ୍ଠରୋଗୀ ମୁକ୍ତ ହୋଇଗଲା।
ପାହିଯାଉ।
ହଁ।
ତେଣୁ ସତୀ କହିଲେ ଯେ ରାତି ପାହିଯାଉ।
ପାଇଗଲା, ପାଇଗଲା।
ଆଜ୍ଞା ସ୍ୱାମୀ ଧରି ଚାଲିଗଲା ଯେ ପିତାଙ୍କ ପାଶେ ପ୍ରବେଶ ହେଲା।
ହେଲା ହେ।
ବାପାଙ୍କ ପାଖକୁ ନେଇକି ଗଲା ଅନସୂୟା, କହିଲା, ବାପା, ଦୁହିତା ଦୁଇ କୂଳ,
ହଁ। ଦେଖ, ଦୁଇ କୂଳକୁ ହିତା।
ଦୁହିତା।
ଶାଶୁଘର ହିତ କଲି, ସ୍ୱାମୀ କି କୁଷ୍ଠରୋଗରୁ ମୁକ୍ତ କଲି, ବାପା ଘର କ'ଣ ହିତ କରିବି କହ?
ଆଜ୍ଞା।
ନା ଝିଅ ଲୋ, ମୋର ଆଉ କିଛି ଦରକାର ନାହିଁ, ମୋର ତ ପୁଅ ନାହିଁ, ଏ ଜାମାତା ଆଜିଠାରୁ ରାଜ୍ୟରେ ରାଜା ହେଇକି ରହ, ତୁ ରାଣୀ ହୋଇକି ରୁହ, ମୁଁ ଯାଉଛି ବାନପ୍ରସ୍ଥ ବ୍ରତ ଅବଲମ୍ବନ କରିବି।
ଶୈଶବେ ଭ୍ୟସ୍ତ ବିଦ୍ୟାନାಂ ଯୌବନେ ବିଷୟ ବାର୍ଦ୍ଧକ୍ୟେ ମୁନି ବୃତ୍ତିନାಂ ଯୋଗ ନ୍ୟାତେ ତନୁତ୍ୟଜ।
ନାମ ଯୌବନେ ବିଷୟ ଶ୍ରୀଣା ବାର୍ଦ୍ଧକ୍ୟେ ମୁନି ବୃତ୍ତି ନାମ ଯୋଗ ନାନ୍ତି।
ରଘୁବଂଶ କାବ୍ୟରେ ଲେଖା ହେଇଛି। ଇଏ ହେଲା ରାଜାମାନଙ୍କର ନିୟମ। ତେଣୁ ରାଜା ତପସ୍ୟାକୁ ଚାଲିଗଲେ, ସେହି ଦିନଠାରୁ ସେ ରାଜା ରାଣୀ ହୋଇ ରାଜ୍ୟ ରହିଲେ।
ଏଇ ହେଲା ସତୀ ଅନୁସୟା ଆଖ୍ୟାନ।
ତେଣୁ ପଣ୍ଡିତ ସମାଜ, ଆପଣମାନଙ୍କର ପୁରାଣ ଆଖ୍ୟାନ ମହାସତୀ ଅନସୂୟା କଥା ଏଇଠି ସମ୍ପୂର୍ଣ୍ଣ ହେବ।
ଆଉ ସତେ କି ଯିବ ବୃନ୍ଦାବନେ ଯିବ ମୁରଲୀ ଧାରିକି ଦେଖିବି। ସତେ କିଏ ଯିବ ବୃନ୍ଦାବନେ ଯିବ ମୁରଲୀ ଧାରି ରାଜ ମଣ୍ଡଳେ, ରାଜ ମଣ୍ଡଳେ ସୁଧା ପ୍ରେମ ପରମହି ଚାଖିବି। ଡାଳେ ବସିଥିବେ ଶୁକ ସାରିକା,
ତଳେ ବସିଥିବେ ଶୁକ ସାରିକା,
ଏ ଡାଳେ ବସିଥିବେ ଶୁକ ସାରିକା,
ତଳେ ବସିଥିବେ ଶୁକ ସାରିକା,
ଆସାରି କହୁଥିବ ଜୟ ରାଧିକା।
ତଳେ ବସିଥିବେ ଶୁକ ସାରିକା,
ଆସାରି କହୁଥିବ ଜୟ ରାଧିକା।
ତଳେ ବସିଥିବେ ଶୁକ ସାରିକା।
ଆରେ ଶୁକ ବୋଇଲେ আমার ଶ୍ୟାମ ଶିରେ ମୟୂର ପଙ୍ଖା।
ଶୁକ ବୋଲେ আমার ଶ୍ୟାମ ଶିରେ ମୟୂର ପଙ୍ଖା।
ବୋଲ ଶ୍ରୀକୃଷ୍ଣ ପ୍ରୀତ୍ୟର୍ଥ୍ୟାନ ଦେଖ ବାର।
ଶ୍ରୀମନ ସତ୍ୟନାରାୟଣ ମା ଜଗତଜନନୀ କାଳିକା ଅରିଷ୍ଟ ଖଣ୍ଡନ କରନ୍ତୁ, ଐଶ୍ୱର୍ଯ୍ୟ ମଣ୍ଡନ କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ, ଆରୋଗ୍ୟ କରନ୍ତୁ ଏବଂ ଆମର ବହୁମାନକୁ ଶ୍ରୀମନ ସତ୍ୟନାରାୟଣ।
ଆଉ ମାଙ୍କୁ ଶ୍ରୀମନ୍ତିନୀ ସଧବା କରି ରଖନ୍ତୁ। ମାଙ୍କ ନାଁ ସାବିତ୍ରୀ।
ହଁ, ମା ତ ସାବିତ୍ରୀ, ଏ ଜଗତ ଯାକର ମା।
ହଁ।
ଏ ମୋର ସଅଡ଼ା କାହା ହାତରେ ନା ସାବିତ୍ରୀ ହାତରେ।
ହଁ, ସାବିତ୍ରୀଙ୍କ ହାତରେ।
ହଁ।
ତେଣୁ ମା
ମାଙ୍କୁ ଶ୍ରୀମନ ସତ୍ୟନାରାୟଣ
ଶ୍ରୀମନ୍ତିନୀ ସଧବା ସିନ୍ଦୁର ଦେଇକି ରଖିଥାନ୍ତି।
ଜୀବନ ଥିବା ପର୍ଯ୍ୟନ୍ତ ଆରୋଗ୍ୟ କରିକି ରଖନ୍ତୁ ଏବଂ ସଦାବା ସିନ୍ଦୁର କରାନ୍ତୁ, ଚଲାପଥକୁ ସୀମିତ କରନ୍ତୁ। ବୋଲେ ଜୟ ଜୟ ଶରଣ
ଶରଣ ରକ୍ଷଣ,
କ୍ଷଣ ମହାବାହୁ, ରକ୍ଷଣ ମହାବାହୁ,
ଜୟ ଜୟ ଶରଣ ହରିବୋଲ ହୁଳହୁଳି କର ତାଳି ଦିଅ ଏ ଦେଶ।
ଦୁଃଖ ଯାଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।